ଜରୁରୀକାଳୀନ ଫୋନ୍ ନମ୍ବର 108 ଓ 104ରେ ଆସୁଛି ଫେକ୍ କଲ୍। ଏହାକୁ ନେଇ ଚିନ୍ତାରେ କଲ୍ ସେଣ୍ଟର ଅଧିକାରୀ। ପ୍ରତିଦିନ ଏହି କଲ୍ ସେଣ୍ଟରକୁ 500ରୁ ଉର୍ଦ୍ଧ୍ୱ କଲ୍ ଆସୁଛି, ଆଉ ଏଥିରେ 100ରୁ ଅଧିକ ଫେକ୍ କଲ୍ ରହୁଛି। ଏପରିକି କଲ୍ ସେଣ୍ଟରରେ କଲ୍ ରିସିଭ୍ କରୁଥିବା ମହିଳା କର୍ମଚାରୀଙ୍କୁ ମଧ୍ୟ ଅସଦ୍ ବ୍ୟବହାର କରାଯାଉଛି। ଲୋକଙ୍କୁ ଜରୁରୀକାଳୀନ ସହାୟତା ଯୋଗାଇ ଦେବାକୁ ଥିବା ଏହି ଫୋନ୍କୁ ମିଛ କଲ୍ ଆସୁଥିବାରୁ ଏହା ସମସ୍ୟା ବର୍ତ୍ତମାନ ସୃଷ୍ଟି କରିଛି। ଏହା କଲ୍ ସେଣ୍ଟର ପାଇଁ ଗୋଟେ ପ୍ରକାର ଚିନ୍ତା ବଢ଼ାଇ ଦେଇଛି। ନୀରଦ ପଟ୍ଟନାୟକ ରହିଛନ୍ତି ଅଧିକ ସୂଚନା ପାଇଁ। ନୀରଦ, ଯାହା ଲୋକଙ୍କ ହିତ ପାଇଁ ବ୍ୟବହାର କରାଯାଉଛି, କିନ୍ତୁ ବର୍ତ୍ତମାନ ସେଇ ଫୋନ୍କୁ ଫେକ୍ କଲ୍ ଆସୁଛି, ଯଦ୍ୱାରା କି ଯେଉଁମାନେ ସେଠି ବସୁଛନ୍ତି, ରିସିଭ୍ କରୁଛନ୍ତି, ସେମାନେ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି ଏଇ ଫେକ୍ କଲ୍କୁ ନେଇ। କ'ଣ ତଥ୍ୟ ଅଧିକ ରହୁଛି ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏନେଇ ତଦନ୍ତ କିଛି କରାଗଲାଣି କି?
104 ଆଉ 108 ଏଇ ଦୁଇଟି ନମ୍ବରରେ ଯଦି ଆପଣ ଯୋଗାଯୋଗ କରୁଛନ୍ତି, ତାହେଲେ ଆପଣମାନଙ୍କୁ ମିଳୁଛି ଅନେକ ସେବା। ଯେମିତିକି ଆପଣଙ୍କ ଘରେ ଯଦି କୌଣସି ରୋଗୀ ରହୁଛି, 108 ଫୋନ୍ କଲେ ସାଙ୍ଗେ ସାଙ୍ଗେ ଆପଣଙ୍କ ଘର ପାଖରେ ଯାଇ ଆମ୍ବୁଲାନ୍ସ ସେବା ପହଞ୍ଚୁଛି, ଯାହାକି ଅତି ଜରୁରୀକାଳୀନ ସେବା। ଏବଂ 104, 108ରେ ପ୍ରାୟ 104ରେ ଯଦି ଦେଖିବା, ଗୋଟିଏ ସିଫ୍ଟରେ କାର୍ଯ୍ୟ କରୁଛନ୍ତି ଏଠାରେ 40 ଜଣ ମହିଳା ଏବଂ ଯଦି 108 ଦେଖିବା ତାହେଲେ 80 ଜଣ କର୍ମଚାରୀ, ମହିଳା କର୍ମଚାରୀ ଏଠାରେ କାର୍ଯ୍ୟ କରୁଛନ୍ତି। ଏବଂ ଏମାନଙ୍କର ପ୍ରତ୍ୟେକ ଦିନ କାର୍ଯ୍ୟ ହେଲା ବିଭିନ୍ନ ସ୍ଥାନରୁ ଯେଉଁ କଲ୍ ଆସୁଛି, କଲ୍କୁ ରିସିଭ୍ କରିବା ଏବଂ ରିସିଭ୍ କରିବା ପରେ ସେମାନଙ୍କୁ ସେବା ଯୋଗାଇବା। କିନ୍ତୁ ଅନେକ ସମୟରେ ଦେଖାଯାଉଛି ଯେ ଅନେକ ସମୟରେ ଫେକ୍ କଲ୍ ସବୁ ଆସୁଛି, ଯାହାଦ୍ୱାରା ଏ ଯେଉଁ କଲ୍ ଆସୁଛି, କଲ୍ ସେଣ୍ଟରରେ ଯେଉଁମାନେ ରହୁଛନ୍ତି ସେମାନେ ନିଶ୍ଚିତ ଭାବରେ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ଜଣେ ଅଛନ୍ତି, କଲ୍ ରିସିଭ୍ କରୁଛନ୍ତି, ପଚାରିବା। ମ୍ୟାଡ଼ାମ୍, ଯେତେବେଳେ ଫେକ୍ କଲ୍ ଆସୁଛି ସେତେବେଳେ ମାନେ ଆପଣ କ'ଣ ଅନୁଭବ କରୁଛନ୍ତି, କେମିତି ତାର ରିଆକ୍ସନ୍ ରଖୁଛନ୍ତି?
ଆଜ୍ଞା।
ଏବଂ
ନାଇଁ, ଆମେ ତ ଆମ ତରଫରୁ ସେମିତି କିଛି ରିଆକ୍ସନ୍ ରଖୁନାହୁଁ, ଯେହେତୁ ଆମର ଏଇଠି କଲ୍ ଅଡ଼ିଟ୍ ହେଉଛି। କିନ୍ତୁ ସେମାନେ ବୁଝିବା କଥା କି ସେଇ ଟାଇମ୍ରେ ଗୋଟେ ଆକ୍ସିଡେଣ୍ଟ କେସ୍ ଆସିଲେ କି ଗୋଟେ ଲେବର ପେନ୍ ଡେଲିଭରି କେସ୍ ଆସିଲେ ଆମେ ତାଙ୍କ ପାଇଁ ଗାଡ଼ି ପଠାଇ ପାରୁନାହୁଁ। ସେଇଟା ହେଉଛି ଗୋଟେ ବଡ଼ ମୁଖ୍ୟ କାରଣ। ଆମର ତ ଫେକ୍ କଲ୍ ଆସିଲେ ସେଇ ଗୋଟେ ମିନିଟ୍ ପାଇଁ ମନ କିଛି ଖରାପ ହୁଏ କି କ'ଣ ହୁଏ, ତାପରେ ଆମେ ନିଜକୁ ପ୍ରସ୍ତୁତ କରୁ ନେକ୍ସଟ କଲ୍ ପାଇଁ। କାରଣ ଯେହେତୁ ଆମକୁ ପେସେଣ୍ଟକୁ ସର୍ଭିସ୍ ଦେବାର ଅଛି, ଆମେ ପେସେଣ୍ଟ ପାଇଁ ଗାଡ଼ି ପଠାଇବାର ଅଛି, ଆଉ ଗାଡ଼ି ପେସେଣ୍ଟ ବି ଗାଡ଼ିରେ ଆସିବାର ଅଛି। ଗୋଟେ ଗାଡ଼ି ଯାଇକି ପହଞ୍ଚିବ ଆଉ ସେମାନେ କହିବେ କି ନାଇଁ ଆମେ କଲ୍ କରିନାହୁଁ କି ଆମ ଛୁଆମାନେ କଲ୍ କରୁଛନ୍ତି। ଆପଣଙ୍କ ମୋବାଇଲ ଯଦି ଛୁଆମାନେ ୟୁଜ୍ କରୁଛନ୍ତି, ଆପଣ ଦେଖିବେ କଲ୍ କେଉଁଠିକି ଡାଏଲ୍ କରୁଛନ୍ତି ସେମାନେ। ଏଇଟା ତ ଆମ୍ବୁଲାନ୍ସ ନା କଲ୍ ସେଣ୍ଟର ନୁହେଁ କି ହଁ ଗୋଟେ କଲ୍ ଆସିଲା କଟିଗଲା ଠିକ୍ ଅଛି। ଗୋଟେ ଆମ୍ବୁଲାନ୍ସ ନିଡ୍ ମାନେ ପେସେଣ୍ଟଙ୍କର ଆକ୍ସିଡେଣ୍ଟ କେସ୍ କଲ୍ କରିଥିବେ, ଆମେ କହୁଥିବୁ ଆମ ପାଇଁ ଗାଡ଼ି ନାହିଁ। ସେଇ ଟାଇମ୍ରେ ଗାଡ଼ି ଗୋଟେ ଫେକ୍ କଲ୍ ପାଇଁ ଆଇଥିବ, ଯାହାକି ତାଙ୍କୁ କିଛି ଆବଶ୍ୟକ ହେଇନି। ଆମେ ଖାଲି କଲ୍ କରିକି ଗାଡ଼ିକୁ ଡକିକି, ଗାଡ଼ି ବି ବ୍ୟସ୍ତ, ଆମେ ବି ବ୍ୟସ୍ତ, କିନ୍ତୁ କିଛି ଆମର ରେଜଲ୍ଟ ଲେଖିଲାକୁ କିଛି ନାହିଁ।
ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ଏ 104 ଏବଂ 108କୁ 500ରୁ ଉର୍ଦ୍ଧ୍ୱ କଲ୍ ଆସୁଛି ଏବଂ ଏଇ ଯେଉଁ 500 କଲ୍ ଆସୁଛି ସେଥିରେ ପ୍ରାୟ 70ରୁ 80 ଫେକ୍ କଲ୍ ରହୁଛି, ଯାହାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ଏଠାକାର ଯିଏ ଅନୁଷ୍ଠାନର ଯିଏ କାର୍ଯ୍ୟନିର୍ବାହୀ ଅଧିକାରୀ, ସେ ଚିନ୍ତା ବ୍ୟକ୍ତ କରିଛନ୍ତି। ଆଉ କିଛି ଯେଉଁ ରହିଛନ୍ତି ଫେକ୍ କଲ୍ ଯେଉଁମାନେ ରିସିଭ୍ କରୁଛନ୍ତି, ସେମାନଙ୍କ ପାଖକୁ ଯିବା ଏବଂ ସେମାନଙ୍କୁ ପଚାରିବା ଯେ ପ୍ରକୃତରେ ଯେଉଁ ଫେକ୍ କଲ୍ ଆସୁଛି ସେତେବେଳେ ସେମାନେ କିଭଳି ଭାବରେ ତାକୁ ହ୍ୟାଣ୍ଡେଲ୍ କରୁଛନ୍ତି। ଆପଣଙ୍କ ପାଖକୁ ଯଦି ଗୋଟେ ଫେକ୍ କଲ୍ ଆସୁଛି, ଆପଣ କିଭଳି ଭାବରେ ତାକୁ ହ୍ୟାଣ୍ଡେଲ୍ କରୁଛନ୍ତି ଏବଂ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ସାର୍, ଫେକ୍ କଲର୍ ଆସିଲେ ତ ଜଣା ପଡ଼ିଯାଉଛି ଅଟୋମେଟିକ୍, ସେ ସ୍ଲାଙ୍ଗସ୍ ୟୁଜ୍ କରୁଛନ୍ତି, କିଛି ଖରାପ ବ୍ୟବହାର କରୁଛନ୍ତି, ମାନେ ତାଙ୍କ କଥାବାର୍ତ୍ତାରୁ ଜଣା ପଡ଼ିଯାଉଛି ଆମକୁ।
ସେତେବେଳେ ଆପଣ ଯଦି ପ୍ରକୃତରେ ଯେତେବେଳେ ଫେକ୍ କଲ୍ ଆସୁଛି, ଆପଣ କିଛି ମାନେ ଅନୁଭବ କରିପାରୁଛନ୍ତି ଯେ ଏଇଟା ଫେକ୍ କଲ୍ କିମ୍ବା ଠିକ୍ କଲ୍ ନୁହଁ ବୋଲି?
ଆଜ୍ଞା, ଏମର୍ଜେନ୍ସି ପେସେଣ୍ଟ ଥିଲେ ତ ଓବିୟସଲି ସେ ମାନେ ବହୁତ ଟେନସନ୍ ହେଇ କଲ୍ କରନ୍ତି, କିନ୍ତୁ ସେମାନେ ବହୁତ ଆରାମସେ ସ୍ଲାଙ୍ଗସ୍ ୟୁଜ୍ କରନ୍ତି, ବହୁତ ଖରାପ ଭାଷା ବି କହନ୍ତି ସେମାନେ, ତ ଜଣା ପଡ଼ିଯାଏ ଆମକୁ।
ନିଶ୍ଚିତ ଭାବରେ ଫେକ୍ କଲ୍ କଲେ ଜଣା ପଡ଼ିଯାଏ। ମ୍ୟାଡ଼ାମ୍, ଆପଣ ବହୁତ ଦିନ ହେଲା ଏଠି କାର୍ଯ୍ୟ କଲେଣି। ଆପଣ ଦେଖ, ଆପଣଙ୍କ ପାଖକୁ ଯେତେବେଳେ ଫେକ୍ କଲ୍ ଆସୁଛି, ଆପଣ ସେତେବେଳେ କ'ଣ ରିଆକ୍ସନ୍ କେମିତି ରହୁଛି? ଏବଂ
କିଛି ଆମର ରିଆକ୍ସନ୍ ଦେବା ପାଇଁ କିଛି ତ କୁହାଯାଇନି। ଆମେ କେବଳ ଏତିକି କହୁଛୁ କି ଏମର୍ଜେନ୍ସି ଲାଇନ୍କୁ ଦୟାକରି ବ୍ୟସ୍ତ ରଖନ୍ତୁନି, କି ନ କହିକି ବି କିଛି କଲ୍ କାଟି ଦେଉଛୁ। କିଛି ରିଆକ୍ସନ୍ ଦେବା ପାଇଁ କିଛି କୁହାଯାଇନି ଆମକୁ।
ସେତେବେଳେ ଯଦି ଆଉ ଗୋଟେ କଲ୍, କାହାର ନିଡି କଲ୍ ଆସୁଛି, ସିଏ ଅସୁବିଧାରେ ପଡ଼ୁନି?
ସେ ଟାଇମ୍ରେ କଲ୍ କ୍ୟୁ ରହୁଛି। କଲ୍ ଯଦି ଫେକ୍ କଲର୍ ଗୋଟେ ଦିନରେ ଯଦି ଫେକ୍ କଲର୍ କଲ୍ କରୁଛନ୍ତି, ତ ସେଇ ଟାଇମ୍ରେ ଯେଉଁ ନିଡି କଲ୍ ରହୁଛି, ତ ଆମର ସେଇଟା କଲ୍ କ୍ୟୁରେ ରହୁଛି, ଯେଉଁଟାକି ଆମେ ସେଇଟା ରିସିଭ୍ କରିପାରୁନୁ କି ଆଟେଣ୍ଡ କରିପାରୁନୁ ସେ କଲ୍।
କେଉଁ ଟାଇପ୍ର କଲ୍ ବେଶୀ ଆସୁଛି, ମାନେ କେଉଁ ଟାଇପ୍ର?
ଫେକ୍ କଲ୍ ଯେଉଁମାନେ କି ଯେମିତିକି ଗୋଟେ ଭାଷା ଖରାପ କରିବା କିମ୍ବା ଭଲ ପାଉଛି ବୋଲି କହିବା, ଏସବୁ ଜିନିଷ ଝିଅ ପିଲାଙ୍କ ଟୋନ୍ ଗଲେ ସେଭଳିଆ କିଛି ଆସୁଛି?
ହଁ, ସେମିତି ବହୁତ ସାରା ୟୁଜ୍ କରୁଛନ୍ତି, ଖରାପ ୱାର୍ଡ଼ ୟୁଜ୍ କରୁଛନ୍ତି, ଭଲ ପାଇବା ପରିକା ମାନେ ବହୁତ ସାରା କଥା କହୁଛନ୍ତି।
ନିଶ୍ଚିତ ଭାବରେ ଏ ସମ୍ପର୍କରେ ନିଶ୍ଚିତ ଭାବରେ ଯେଉଁ ପୋଲିସ ଷ୍ଟେସନରେ ନିକଟସ୍ଥ ଦେଇଥିଲେ ମଧ୍ୟ ଅନେକ ସମୟରେ କମିଶନରେଟ୍ ପୋଲିସ ଏ ପ୍ରତି ଗୁରୁତ୍ୱ ଦେଉନାହିଁ ଏବଂ ଗୁରୁତ୍ୱ ଦେଲେ ମଧ୍ୟ କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ସେଭଳି ଆଖିଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ, ଯାହାଦ୍ୱାରା ଫେକ୍ କଲର୍ସ ଯେଉଁମାନେ କଲ୍ କରୁଛନ୍ତି ସେମାନେ କୌଣସି ପ୍ରକାର ଶାସ୍ତି ପାଇବେ। ଅଛନ୍ତି ଏଠି ତାଙ୍କର ମୁଖ୍ୟ ଅଛନ୍ତି, ଆମେ ଟିକେ ତାଙ୍କଠୁ ପ୍ରତିକ୍ରିୟା ନେବା।
ବିହେଭ୍ କରିବେ ତାହେଲେ ହେବ।
ସାର୍, ସେମାନଙ୍କୁ କ'ଣ କହିବେ?
କେବଳ ହାତ ଯୋଡ଼ିକି ରିକ୍ୱେଷ୍ଟ କରିବି ଯେ ଆପଣମାନେ ସେବାଟିକୁ ମିସୟୁଟିଲାଇଜ୍ କରନ୍ତୁ ନାହିଁ। ଯେଉଁଟା ଯେଉଁ ପର୍ପସ୍ରେ ଏଇଟା ହେଇଛି ସେଇ ପର୍ପସ୍ ପାଇଁ ୟୁଜ୍ କରନ୍ତୁ। ଆପଣଙ୍କର ଯଦି ନିହାତି ଏମର୍ଜେନ୍ସି, ମେଡ଼ିକାଲ ଏମର୍ଜେନ୍ସି ଅଛି, ଆମେ ଯେମିତି 1124ଟା ଆମ୍ବୁଲାନ୍ସ ଅଛି, ଯେମିତି ହେଲେ ଆପଣଙ୍କ ପାଖରେ ଆମ୍ବୁଲାନ୍ସ ପହଞ୍ଚିବ। ଆପଣଙ୍କର ଯଦି ହେଲ୍ଥ କନସଲଟେସନ୍ ଅଛି, ଆପଣ 104 ଫୋନ୍ କରନ୍ତୁ, ଡକ୍ଟର ଆପଣଙ୍କୁ ଆଡ଼ଭାଇସ୍ କରିବେ, କିନ୍ତୁ ମିସୟୁଜ୍ କରନ୍ତୁ ନାହିଁ।
ନିଶ୍ଚିତ ଭାବରେ ଆପଣ
ଆପଣ ଯେଉଁ ଯେତିକି କେତେ କଲ୍ ଆସୁଛି ପ୍ରତିଦିନ, କେତେ କଲ୍ ଆପଣଙ୍କ ପାଖକୁ ଆସୁଛି?
ପ୍ରତିଦିନ ଆଜ୍ଞା 10ରୁ 12 ହଜାର କଲ୍ ଆସୁଛି। 12,000 କଲ୍ରୁ 500ରୁ 700 କଲ୍ ଏମିତି ଯେଉଁଟାକି not related to the service. ତାପରେ ବି ଅଛି ଯେଉଁଟା ମାନେ 50-60 କଲ୍ ପ୍ରତିଦିନ ଏମିତି ଆସୁଛି ଯେଉଁଥିରେ ଅବସିନ୍ କଥାବାର୍ତ୍ତା, ମିସବିହେଭ୍ କରିବା, ଅଭଦ୍ର ଭାଷାରେ ଗାଳିମନ୍ଦ କରିବା, ଝିଅ ପିଲାଙ୍କୁ ମାନେ ସେକ୍ସୁଆଲି କଲର୍ଡ କଥାବାର୍ତ୍ତା କରିବା, ଏମିତି ବି କରୁଛନ୍ତି ଲୋକ।
ଆପଣ ପୋଲିସ ଷ୍ଟେସନରେ କେବେ ଯାଇକି ଅଭିଯୋଗ କରିଛନ୍ତି ଏ ସମ୍ପର୍କରେ?
ଆମେ ପୋଲିସ ଷ୍ଟେସନରେ ଅଭିଯୋଗ କରୁଛୁ। କେତେଟା ଜିନିଷ ଦେଖନ୍ତୁ, ଆମେ ଏଇଟା ଭାବୁ ଯେ ଗୋଟେ ଦୁଇଟା କିଏ କଲ୍ କରିଛି, ଆମେ ସେଇଟା ଇଗ୍ନୋର କରିଦେଉ, କାରଣ ଆମର ଏଇଟା as a policy, as a practice, ଆମେ କୌଣସି ନମ୍ବରକୁ ବ୍ଲକ୍ କରିପାରିବୁନି, କାହିଁକିନା ଆଜି ଯେ ସେ ଲୋକଟି ଯିଏ ମିସୟୁଜ୍ କରୁଛି, କାଲି ତାର ହୁଏତ ଦରକାର ବି ପଡ଼ିପାରେ। ତେଣୁ ଆମେ କୌଣସି ନମ୍ବର କେବେ ବ୍ଲକ୍ କରିପାରିବୁନି। ତେଣୁ ଆମେ ଗୋଟେ ଦୁଇଟା ଜିନିଷ ହେଲେ ଆମେ ତାକୁ ଇଗ୍ନୋର କରିଦେଉ, କିନ୍ତୁ ଯେଉଁଠି when it gets beyond tolerable limits, ସେଠି ଆମେ ପୋଲିସରେ କମ୍ପ୍ଲେନ୍ କରୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଏ ହେଉଛି 104 ଏବଂ 108 କଲ୍ ସେଣ୍ଟରର ସିଷ୍ଟମ, ଯେଉଁ ସିଷ୍ଟମରେ ପ୍ରତ୍ୟେକ ଦିନ ଅନେକ ଲୋକଙ୍କୁ ସେବା।
ବିଲକୁଲ ନିରଦ, ଯେଭଳି ଭାବେ ଆପଣ ଯେ ତାଙ୍କର ମୁଖ୍ୟ ଅଧିକାରୀ ରହିଛନ୍ତି ସେ ଯେଭଳି କହିଲେ ମଧ୍ୟ ଯେଉଁମାନେ ବି ଏଭଳି ଫେକ୍ କଲ୍ କରୁଛନ୍ତି ଟିକେ ଭାବିବା ଦରକାର। ଆଜି ତାଙ୍କୁ ଏସବୁ ମଜା ଲାଗୁଛି, ହୁଏତ କାଲି ସେମାନଙ୍କର ମଧ୍ୟ କିଛି ଜରୁରୀ କାମ ପଡ଼ିବ, 108 କି 104କୁ କଲ୍ କରିବେ, କିନ୍ତୁ ଏଭଳି ଫେକ୍ କଲ୍ ଯୋଗୁଁ ଯେଉଁମାନଙ୍କ ଆବଶ୍ୟକତା ରହୁଛି ସେମାନେ ଏ ସେବା ପାଇବାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ଏସବୁ ଯଥାଶୀଘ୍ର ବନ୍ଦ କରିବା ମଧ୍ୟ ଏଠି ଆବଶ୍ୟକ ରହୁଛି। ଧନ୍ୟବାଦ ନିରଦ, ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ରହିଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।